ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ଅମିତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି ଲର୍ଡ଼ ଜଗନ୍ନାଥ ପୁରୀ। ଦେଖନ୍ତୁ, ମୁଁ ପୁରୀର ସାରା ଭିଡ଼ିଓ ଏ ଇଏରେ ଦେଖାଯାଉଛି। ଭିଡ଼ିଓଟାରେ ପୁରୀର ପୁରା ଟାଉନ୍ ସାରାର ଦେଖନ୍ତୁ ଦୃଶ୍ୟ ବହୁତ ସୁନ୍ଦର ଏଇଥିରେ ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ପୁରା। ଦେଖନ୍ତୁ, ଆମେ ଯାଇଥିଲୁ ପ୍ରତିଷ୍ଠା ଦିବସ, ଯେଉଁ ଚାରି ବେଢ଼ା ମନ୍ଦିର ପ୍ରତିଷ୍ଠା ହେଇଥିଲା, ତାର ଦିବସ ଦ୍ୱିତୀୟ ଦିନ ଯାଇଥିଲୁ ଆମେ। ଦେଖନ୍ତୁ, ବହୁତ ସୁନ୍ଦର ସାଜସଜା ହେଇଛି, ଦେଖିଲେ ବହୁତ ସୁନ୍ଦର ବି ଲାଗୁଛି। ବହୁତ ସୁନ୍ଦର ସଜା ହେଇଛି, ଦେଖିଲେ ମନ ବହୁତ ଖୁସି ଲାଗୁଛି। ଚାରି ବେଢ଼ା ଚାରି ତଡ଼ ଏତେ ସୁନ୍ଦର ସାଜସଜା ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଭିଡ଼ିଓ ନେଇଛି। ଏବେ ଆପଣମାନେ ଆସନ୍ତୁ, ଦେଖନ୍ତୁ। ସାଜସଜା ସିନା ନାହିଁ, ବହୁତ ସୁନ୍ଦର ଯାହା ଯାହା ବନିଛି ଆପଣମାନେ ଦେଖିବେ, ବହୁତ ଖୁସି ଲାଗିବ, ଶାନ୍ତି ବି ଲାଗିବ। ଚାରିଧାମରୁ ଗୋଟିଏ ଧାମ ହେଉଛି ଆମର ଏଇ ଲର୍ଡ଼ ଜଗନ୍ନାଥ ପୁରୀ। ଦେଖିଲେ ମନକୁ ବହୁତ ଶାନ୍ତି। କାଳିଆ ମୁହଁକୁ ଦେଖିଦେଲେ ଆମର ସବୁ ଦୁଃଖ ଦୂର ହୋଇଯାଏ। କେତେ କଷ୍ଟ ହୋଇଥାଏ ବି କାଳିଆକୁ ଦେଖିଦେଲେ ମନ ବହୁତ ଶାନ୍ତି ହେଇଯାଏ। ଦେଖନ୍ତୁ, ଏହି ନୀଳଚକ୍ର ବାନା କେମିତି ଫର ଫର ହୋଇ ଉଡ଼ୁଛି। ଏ ବାନାକୁ ଦେଖି ମନ ବହୁତ ଖୁସି ହେଉଛି। ମନ ଖୁସିରେ ପ୍ରଣାମ ବି ନିଜେ ନିଜେ ନତମସ୍ତକ ହୋଇଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଏଇ ମନ୍ଦିରର ପତାକା ପ୍ରତିଦିନ ଚେଞ୍ଜ ହୁଏ। ଯେଉଁ ସେବକ ରହନ୍ତି, ଦେଖନ୍ତୁ ସେ ଯାଇଛନ୍ତି ପତାକା ଚେଞ୍ଜ କରିବା ପାଇଁ। କେତେ ସୁନ୍ଦର ଦୃଶ୍ୟ, କେତେ ଉପରକୁ ସେ ଯାଇଛନ୍ତି ଦେଖନ୍ତୁ। ପୁରା ମୁଁ ଦେଖୁଛି ଆପଣମାନଙ୍କୁ, କେତେ ସୁନ୍ଦର ସେ ଚେଞ୍ଜ କରୁଛନ୍ତି। ଶ୍ରୀମନ୍ଦିର ପୂର୍ବକୁ ପୂର୍ବଦ୍ୱାର ଅଛି। ଏହା ସିଂହଦ୍ୱାର ୟା ଧର୍ମଦ୍ୱାର ଭାବରେ ଜଣାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର। ଦୁଇଟା ବଡ଼ ବଡ଼ ସିଂହ ଅଛନ୍ତି ଏ ଦ୍ୱାରର ରକ୍ଷକ ହିସାବରେ। ଦ୍ୱାରର ସାମ୍ନାରେ ବହୁତ ବଡ଼ ଅରୁଣ ସ୍ତମ୍ଭ ଅଛି, ଯାହାକି ଆପଣମାନେ ଆସିଲେ ଦେଖିପାରିବେ। ଏହାପରେ ଆମେ ଉତ୍ତର ଦ୍ୱାର ବିଷୟରେ ଜାଣିବା। ଏହି ଉତ୍ତର ଦ୍ୱାରର ନାମ ହେଉଛି ହସ୍ତି ଦ୍ୱାର। ଚାଲନ୍ତୁ ଆଗକୁ ଦେଖିବା। ଏହି ଉତ୍ତର ଦ୍ୱାରକୁ ମୋକ୍ଷ ଦ୍ୱାର ବି କୁହାଯାଉଛି। ଏହି ଦ୍ୱାର ଭିତରେ ଦେଖିବେ ବହୁତ ଗୁଡ଼ାଏ ପକ୍ଷୀ ଅଛନ୍ତି। ଦେଖିବା ଦୃଶ୍ୟ ବହୁତ ସୁନ୍ଦର ଲାଗେ। ବହୁତ ଗୁଡ଼ାଏ ଚିମିଣି ପକ୍ଷୀ ଅଛନ୍ତି, ସେଥିଲାଗି କେତେକ ବି ଏହାକୁ ଚିମିଣି ଦ୍ୱାର ବି କହୁଛନ୍ତି। ପଶ୍ଚିମରେ ଅଛନ୍ତି ତପସ୍ୱୀ ହନୁମାନ। ଆଉ ଦକ୍ଷିଣରେ ଯେଉଁ ଦ୍ୱାର ଅଛି, ତାକୁ କହନ୍ତି ଅଶ୍ୱ ଦ୍ୱାର ବା ଅର୍ଥ ଦ୍ୱାର। ଏହି ଦ୍ୱାରର ଦୁଇ ପଟେ ବହୁତ ଦୁଇଟା ବଡ଼ ବଡ଼ ଘୋଡ଼ା ଅଛନ୍ତି, ସେଥିଲାଗି ଏହି ଦ୍ୱାରକୁ ଅଶ୍ୱଦ୍ୱାର କୁହାଯାଉଛି। ଏହି ଘୋଡ଼ା ଦୁଇଟା ଏ ଦ୍ୱାରର ରକ୍ଷକ, ଯେ ସେ ସିକ୍ୟୁରିଟି ଗାର୍ଡ଼ ଟାଇପ୍ର ଏବେ ରଖନ୍ତି, ସେଇ ଟାଇପ୍ର ଭଗବାନଙ୍କ ମନ୍ଦିରରେ ଏ ଦୁଇଟା ହେଉଛନ୍ତି ମନ୍ଦିରର ଦ୍ୱାରର ରକ୍ଷକ। ଆଉ ବାମ ପଟେ ଅଛନ୍ତି କାନପତା ହନୁମାନ। ପୁରୁଣା କଥା ଅଛି, ଯେବେ ଭଗବାନ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଯେବେ ରହିଲେ ଆସିକି ମନ୍ଦିରରେ, ତାଙ୍କୁ ଏଇ ଯେଉଁ ସମୁଦ୍ରର ଗର୍ଜନ ଶୁଣାଇ ନ ଦେବା ପାଇଁ, ସେଥିଲାଗି ବାମ ପଟେ ଅଛନ୍ତି ଏହି କାନପତା ହନୁମାନ। ଡାହାଣକୁ ଅଛନ୍ତି ରାମ ଚୈତନ୍ୟ ଆଉ ବରାଭୟ ହନୁମାନ। ଶ୍ରୀମନ୍ଦିର ପଶ୍ଚିମକୁ ଅଛି ବାଘ୍ରଦ୍ୱାର। ପଶ୍ଚିମ ଦ୍ୱାରର ନାମ ହେଉଛି ବାଘ୍ରଦ୍ୱାର। ସେଇଠି ଦୁଇଟା ବଡ଼ ବଡ଼ ବାଘ ଦ୍ୱାରର ରକ୍ଷକ ହିସାବରେ ଅଛନ୍ତି, ସେଥିଲାଗି ସେ ଦ୍ୱାରର ନାମ ହେଉଛି ବାଘ୍ରଦ୍ୱାର। ପଶ୍ଚିମ ଦ୍ୱାରର ବାମ ପଟେ ଅଛନ୍ତି ଚତୁର୍ଧାମ ଓ ଡାହାଣ ପଟେ ଅଛନ୍ତି କନପଟ ହନୁମାନ। ଆପଣମାନେ ଆସିଲେ ସବୁ ଜିନିଷ ବୁଲିକି ଦେଖିପାରିବେ। ଏ ସମୟର ସୁନ୍ଦର ସାଜସଜା ଦୃଶ୍ୟ ଆଉ ନଥିବ, ହେଲେ ବି ବହୁତ ସୁନ୍ଦର ମନ୍ଦିରର ଚାରି ପଟ ପ୍ରାଙ୍ଗଣ ବହୁତ ସୁନ୍ଦର ହେଇଯାଇଛି।
ଏତେ ଫେସିଲିଟି ଅଛି ଯେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ବହୁତ ସୁନ୍ଦର ଫେସିଲିଟି ଅଛି। ଇଏ ଗୋଟିଏ ଧାମ, ସେମିତି ଚାରିଟା ଧାମ ଅଛି। ଇଏ ଜଗନ୍ନାଥ, କେଦାରନାଥ, ବଦ୍ରିନାଥ ଆଉ ରାମନାଥ। ଏହି ଚାରି ଧାମ ବୁଲିକି ଦେଖନ୍ତି। ଚାରି ଧାମ ଯେଉଁ କରନ୍ତି, ଏହି ଚାରି ଧାମ କରନ୍ତି। ଏଇଥିରୁ ଇଏ ଆମର ଧାମ, ଆମ ନିଜର, ଆମ ଓଡ଼ିଶାର ଶାନ ହେଉଛି ଆମର ଏଇ ଧାମ, ଆମର ଭଗବାନ ଜଗନ୍ନାଥ। ଦେଖନ୍ତୁ, ଚାରି ତରଫ ଏତେ ସୁନ୍ଦର ସାଜସଜ୍ଜା। ଆପଣମାନଙ୍କୁ ମୁଁ ସବୁ ବୁଲି ବୁଲି ଦେଖାଉଛି। କେତେ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ଡ୍ରଇଂ କରାହେଇଛି। ସବୁ ଜାଗାରେ ଲାଟ୍ରିନ୍ ବାଥରୁମ୍ ଏଭେଲେବଲ୍ ଅଛି, ସବୁ ପ୍ରକାର ଫ୍ୟାସିଲିଟି। ମନ୍ଦିର ବହୁତ ସୁନ୍ଦର ସଜା ହେଇଛି। ଦେଖିକି ଏତେ ଖୁସି ଲାଗୁଥିଲା, ଯାହାକି ଯେଉଁମାନେ ଆସିଥିବେ ସେ ସମୟରେ ସେମାନେ ହିଁ ଅନୁଭବ ଉପଭୋଗ କରିପାରିଥିବେ ଏ ସୁନ୍ଦର ଦୃଶ୍ୟକୁ। ଆମର ମନ ରହିଲାନି, ଆମେ ବି ଆସିଗଲୁ ଦର୍ଶନ ପାଇଁ ଆଉ ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ବଗିଚା, କେତେ ସୁନ୍ଦର ବଗିଚା କରାହେଇଛି। ଆଗ ଯେଉଁମାନେ ଆସିଥିଲେ, ଆଗ ଦେଖିଥିଲେ ପୁରୀ ମନ୍ଦିର ଯାହାକି ଏବେ ଆସିକି ଦେଖିବେ ପୁରା ନୂଆ ଟାଇପ୍ର ହେଇଯାଇଛି। ଦେଖିଲେ ବହୁତ ଭଲ ବି ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି। ଯାହାକି ଆସିକି ବସିକି ମନ ବହୁତ ଶାନ୍ତି ହେଇଯାଏ। ମନ୍ଦିର ବେଢ଼ାରେ ଆମେ ବହୁତ ସମୟ ବସିଛୁ। ଚାଲନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଗୁଡ଼ିକ ଏତେ ସୁନ୍ଦର। ଦେଖନ୍ତୁ, ଚାଲନ୍ତୁ। ଦେଖି ସାରି, ମନ୍ଦିର ଦର୍ଶନ ସାରି ଆମେ ବାହାରକୁ ଆସିଲୁ। ଆମର ଯେଉଁଠି ଆମେ ରହିଥିଲୁ ସେଠି ଆମେ ଯିବା ପାଇଁ ଏତେ ସୁନ୍ଦର ରାସ୍ତା ସାରା ବି ସାଜସଜା ହେଇଛି। ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଯାଉଛୁ ବାହାରକୁ। ବାହାରିକି ଏତେ ସାଇଡ଼ର ସାଜସଜା ଦେଖିବେ, ଏତେ ସୁନ୍ଦର ପୁରୀ ଜଗନ୍ନାଥ ସତେକି ସ୍ୱର୍ଗପୁର ଟାଇପ୍ର ହେଇଯାଇଥିଲା ସେଇ ଯେଉଁ କରାହେଇଥିଲା। ଦେଖନ୍ତୁ, ମୁଁ ରାସ୍ତାରେ ଯାଉଛି, ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥଙ୍କର ଗୋଟେ ସାଇଡ଼ରେ ମନ ଏତେ ମନଲୋଭା, ଦେଖିଲେ ଏତେ ଖୁସି ବି ଲାଗୁଥିଲା। ତ ଲାଗିବ ଆପଣମାନଙ୍କୁ ଆପଣ ଆଉ କେଉଁଠିକି ଆସିଯାଇଛନ୍ତି। ପୁରା ମନ୍ଦିରର ଦେଖନ୍ତୁ, ସାଇଡ଼ରେ ଲାଇଟିଂ ଶୋରେ ଏତେ ସୁନ୍ଦର ମନ୍ଦିରର ଦୃଶ୍ୟ କରାହେଇଛି, ଯାହାକି ନିଜେ ଦେଖିଲେ ହିଁ ଜାଣିବେ। ଏଗୁଡ଼ିକ ଏବେ ବି ଅଛି, ଆପଣମାନେ ଯେବେ ବି ଆସିବେ ଦେଖିପାରିବେ। ସେବେ କରାହେଇଥିଲା ଆରମ୍ଭ, ଏବେ ସବୁଦିନ ପାଇଁ ଏଗୁଡ଼ାକ ଅଛି। ଆସନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ।
ସତରେ ବହୁତ ସୁନ୍ଦର। ସେମିତି ଶ୍ରୀ ଜଗନ୍ନାଥ ଭଗବାନ ପ୍ରଭୁ ଆସିକି ଏଠି ବସି ଯାଇଛନ୍ତି, ସେମିତି ହିଁ ଲାଗୁଛି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ଦେଖିଲେ ହିଁ ଜାଣିପାରିବେ। ଆମେ ସତ୍ସଙ୍ଗ ବିହାରରେ ରହୁଥିଲୁ, ସତ୍ସଙ୍ଗ ବିହାର ପାଖକୁ ଆସିଗଲୁ। ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ ଦୋସ୍ତ।